ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କାଲି ତ ଗୁରୁବାର ପୂଜା ଯାଇଥିଲା। ବହୁତ ଥଣ୍ଡା ଦେଖନ୍ତୁ, ସକାଳେ ଉଠିଲାଣି, ସ୍କୁଲ ପାଇଁ ରେଡ଼ି ହେଉଛି ଆଉ ମାନେ ଫୁଙ୍ଗା ଦେହ ହେଇକି ସେ ବୁଲୁଛି, ତାକୁ ପୁରା ଗରମ କରୁଛି।
ଖୁସି ଅଛି ଟିକେ, ସାଙ୍ଗମାନଙ୍କ ସାଙ୍ଗରେ କଥା ହେବି, କାଲି ଯାଇନଥିଲି।
ସେ କାଲି ଯାଇନଥିଲା ତ କାଲି ଘରେ ପୂଜା ଥିଲା। ଆଜି ତ ଏବେ ସେ ବ୍ରେକଫାଷ୍ଟ କରିସାରିଲାନି। ଆଜି ମ୍ୟାଗି ନେଇଛି ଟିଫିନରେ। ତ ଚାଲନ୍ତୁ, ତାକୁ ରେଡ଼ି କରିଦିଏ। ଆଉ କ'ଣ ତା ଉପରେ କାହିଁ ଚଢ଼ିଛୁ? ଆସିକି ଡ୍ରେସ୍ ମୁଁ ରେଡ଼ି କରିଦେଇଛି, ଆ। ତୁ ଆଜି ସେମିତି ପଳା ସ୍କୁଲ, ସକ୍ସ ଚଢ଼ି ଗେଞ୍ଜିରେ, ବୁଝିଲୁ?
କେହି ବି ଯାଉନଥିଲି ହଁ ତମ କଥା।
ଆ, ଥଣ୍ଡା ଲାଗୁଛି ଆଜି, ଜମା ସ୍ୱେଟର ଟୋପି ଖୋଲିବନି ହେଲା। ଗେଟ୍ ଖୋଲା କରିଦେଇଛି, ପାପା ଗାଡ଼ି କାଢ଼ିବେ।
ପିଲା କି ଆଜି ହଁ ପକେଇଥିଲ ନା?
ଏ ହଁ, ତ ବା କହିଲୁ ମୁଁ ପଛ ଯାଇ ପକେଇନି ବୋଲି।
ପାଣି ବୋତଲ ଦେଇଛ ନା?
ହଁ।
ମୁଁ ଆଜି ଛକରେ ଠିଆ ହେଇଛି।
କହିଦେ, ଟାଟା କହିଦେ, କହିଦେ, ଟାଟା କର। ଜେଜେବାପାକୁ ଟାଟା କରିଦେଲୁ। ବୁଲେଇ ହବ ନା ଏଇଠି?
ପଛକୁ ଆସ, ପଛକୁ ଆସ। ଏଇଠି ଚୁଲି କିଛି।
ଇଏ ବସିଯିବ ନା, ଯା। ତା ବ୍ୟାଗଟା ଭିତରେ ଏଇ ପଛରେ ରଖିଦେମି ନା?
ନାଇଁ, ଏଇଠି ଦିଅ, ଏଇ କେତେ ପହଞ୍ଚିବ।
ନାଇଁ, ନାଇଁ, ନାଇଁ। ଏଇଠି ତଳେ ଅଛି ପାଣି ବୋତଲ।
ପାଣି ବୋତଲ ସେ ତଳେ ଅଛି।
ର, ର, ର। ଇଏ ପକେଇ ଦବ।
ହଁ, ପକେଇଦିଅ, ସେ ଥାଉ।
ହେ, ସବୁ ପକେଇ ଦଉଛି।
ସେ ଥାଉ, ଥାଉ, ଥାଉ।
ମାରିବି ଦେଖା, ବସ୍ ବସ୍, ଠିକ ସେ ହେଲା। ଦେଖିବି ନା ପଛର। କିଏ ଆସିବ ବୋଧେ, ସ୍କୁଟି ନେଇକି ଛିଡ଼ା ହେଇଛି କିଏ?
ରଖିଦେଇଛି ବାଲି ଗୁଡ଼ା।
ହୁଁ, ସେଥିପାଇଁ ମାନେ ପଛକୁ ଯାଉନାହିଁ ଆଉ। ତମେ ଇଟା ଉପରେ ଚଢେଇ ଦେଲ, ଜୀବନ ଚଢେଇ ଦିଅ। ହୁଁ, ଏବେ କଟିଯିବ। ହୁଁ, ଏବେ କଟିଯିବ।
ଗେଟଟା କାହାକୁ ଟାଣି ଟାଣିଦେବି?
ଟାଣି ଦିଅ ନହେଲେ। ବସ୍, ଡେରିକି ବ, ଠିକ ସେ ବ।
ତ ଫ୍ରେଣ୍ଡସ୍, ବାପୁନ ସମକୁ ଛାଡ଼ିକି ତାଙ୍କ କାମରେ ବାହାରିଗଲେ। ତ ସେ ତାଙ୍କ ଡ୍ୟୁଟି ସାରିକି ଆସିଲା ବେଳକୁ ପୁଣି ସମକୁ ନେଇକି ପଳେଇ ଆସିବେ।
ତ ମୋ ଶାଶୁଙ୍କ ସହିତ ମୁଁ ଏଠି ଚିକେନ୍ କିଣିବା ପାଇଁ ଆସିଛି। ଆଉ ମୁଁ ଆଉ ମୋ ଶାଶୁ ଦହି ପଖାଳ ଖାଇଦେଲୁ। କାଲି ଗୁରୁବାର ଉପାସ ଥିଲା, ତ ଆଜି ଶୁକ୍ରବାରରେ ଦହି ପଖାଳ ଖାଇକି ଆସିଛୁ। ତ ଏଇଠି ପାଖକୁ ଆସିଛୁ, ଛକ ପାଖକୁ ଚାଲି ଚାଲି ଆସିଛୁ ଆଉ ଏଠି ଚିକେନ୍ କିଣିକି ନେବୁ। ଆଉ ସମ୍ କହିକି ଯାଇଛି ଆଜି ଚିକେନ୍ କଷା ଖାଇବ, ପୁଣି ପକୋଡ଼ା ଖାଇବ। ଆଉ ତ ତା ଜେଜେମା ନିଜେ ଆସିଛନ୍ତି ପୁରା ଚିକେନ୍ ନେବା ପାଇଁ। ମୁଁ ବି ଆସିଛି ତାଙ୍କ ସହିତ। ତ ଚାଲନ୍ତୁ, ଚିକେନ୍ ନେଇକି ଯିବା, ଘରେ ଗଲେ ଚିକେନ୍ ବନେଇବା। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଗୋଟେ ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତେବେ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଅଣ୍ଡା ତ ପ୍ରବଳ ଅଛି। ତ ମୁଁ ଏଠି ଖରାରେ ଛିଡ଼ା ହେଇଛି। ଦେଖନ୍ତୁ ମୋ ଉପରେ କେମିତି ଖରା ପଡ଼ୁଛି। ଆଉ ମୋ ଶାଶୁ ସେପଟେ ଛିଡ଼ା ହେଇଛନ୍ତି, ଚିକେନ୍ ଆଣୁଛନ୍ତି। ତ ସମ୍ ଆସି ସାରିଲେ ସେ ଖାଇକି ଟିକେ ରେଷ୍ଟ ନେବ। ତାପରେ ଉପର ଓଳିକି ଆମେ ଇଭିନିଂରେ ବାପୁନ ଆସିଲେ ଆମେ ପଳେଇବୁ, କାହିଁକିନା ସମର 3 ଦିନ ହେଲାଣି ଟ୍ୟୁସନ୍ ବନ୍ଦ ହେଲାଣି। ତ ଆଜି ଆମକୁ ଯିବାକୁ ପଡ଼ିବ।
ଚିକେନ କଷା ରେଡି। ସମ୍ ସ୍କୁଲରୁ ଆସିଗଲା। ସାଲାଡ କରିଦେବା।
ଚାଲିଆ ଖାଇସାରିକି ଟିକେ ଖେଳିବ।
ଆ ଖାଇବ ଧନ ମୋର, ସୁନା ମୋର। ବାବା, ଅର୍ଜେଣ୍ଟ କି କାମ? ଆ ଶୋଇବୁ, ଆ ଆ। ତ ଫ୍ରେଣ୍ଡସ୍, ଆମର ଏବେ ଗ୍ରୋସରୀ ଆସିଯାଇଛି ସବୁ। ବ୍ୟାଗ୍ର କଢ଼ା ହେଇନାହିଁ। ଆଉ ବାପୁନ ଆସିକି ଦେଇଗଲେ, ବ୍ରେକଫାଷ୍ଟ କରିକି ସେ ବାହାରି ଗଲେ। ତେବେ ମୁଁ ସବୁ ଆକୁ କାଢ଼ିବି। ଚାଲନ୍ତୁ, ଛୁଆର ବି ଖାଇବା ସବୁ ଆସିଯାଇଛି, ଖାଇବା ସରିଯାଇଥିଲା। ଚାଲନ୍ତୁ। ଏପଟେ ସବୁ ଛୁଆର ଖାଇବା ରଖିଦେବା। ଏପଟେ ଅଛି ତେଲ। ଭିଟା ଚାଉମିନ ଅଛି, ଏଇଟା ଗୋଟେ ବିସ୍କୁଟ ଅଛି। ଏଠି ଗୋଟେ pasta, Head and Shoulder shampoo, ଆଉ କ'ଣ ରହିଲା? ଏପଟେ ଅଛି ଟମାଟୋ ସସ୍, ଅଛି ଚିଲି ସସ୍, ସିମେଇ, ଲୁଣ 2 ପ୍ୟାକେଟ୍, ଗୋଟେ ମିକ୍ସଚର୍, ଘିଅ। ଚାଲନ୍ତୁ, ଗୋଟେ ବ୍ୟାଗ୍ ସରିଗଲା, ଆଉ ଗୋଟେ ବ୍ୟାଗ୍ କାଢ଼ିବା। ଏଟା ଅଛି ଧୂପ, ଏଟା ଆଉ ଗୋଟେ ଅଲଗା ଆଉ ଗୋଟେ ମିକ୍ସଚର୍। ଏଟା ଦୁର୍ଗା, ଏଟା ପଶୁପତି ମୋଗଲା। ଗୋଟେ ପାସ୍ତା ମସଲା, ପାମ୍ପଡ଼, ବେସନ, ମଇଦା, ଏଟା ଗୋଟେ ଫର୍ଚୁନର ବେସନ। ଜିରା, ଆଉ ଅଛି ଏଠି ଶୁଖିଲା ଲଙ୍କା ଗୁଣ୍ଡ ହେବ ତାକୁ। ଅଛି ଫୁଟଣ, କରି ପାଉଡ଼ର, ଘିଅ, ସୁଜି। ଆଉ ଏପଟେ ସବୁ ଡାଲି, ମଟର, ସେଇଟା ଚାହା ପତି ଅଛି। ହଳଦୀ, ଆଉ ଏଠି ସବୁ ଡାଲି, ଚିନି, ସବୁ ଲଙ୍କାଗୁଣ୍ଡ କଲର୍ ବାଲା ଅଛି। ଆଉ ଚାଲନ୍ତୁ, ତାକୁ ସବୁ ବାଗେଇକି ରଖିଦେବା। ଏଥିରେ ଏତିକି ଧରିଗଲା। ଲଙ୍କାକୁ ଖରାରେ ଶୁଖେଇଦେବା, ଗୁଣ୍ଡ କରିବା। ଚାଲନ୍ତୁ, ସବୁ ସାଇଜ୍ କରି ରଖିଦେଲି। ଏବେ ଜାଗା ଧରିକି ରଖିଦେବା। ଆଉ ଫୁଲକୋବି ବାହାରିଛି। ଏବେ ନୂଆ ବାହାରିଛି, ଖାଇବା ପାଇଁ ଭଲ ଲାଗିବ। ଚାଲନ୍ତୁ, ପରିବା ଗୁଡ଼ା ରଖିଦେବା। ଏଠି ମୁଁ ଫ୍ରୁଟ୍ସ କାଢ଼ିକି ରଖିଦେଇଛି, ଅରେଞ୍ଜ, ଆପେଲ୍, ବାନାନା। ତ ଫ୍ରେଣ୍ଡସ୍, ଏଇଟା ଡିସେମ୍ବର 16 ତାରିଖ ଦିନ ମୁଁ ସୁଟ୍ କରିଛି ଆଉ ଶୁକ୍ରବାର ଥିଲା। ତ ଏଠି ସମ୍ ତାର କ୍ଲାସମେଟ୍ଙ୍କ ସହିତ, ତା ସାଙ୍ଗମାନଙ୍କ ସହିତ ସବୁ ଷ୍ଟେଜ୍ ରିହର୍ସାଲ୍ କରୁଛି। ଏଠି ଗୋଟେ ଇଂଲିଶ ଗୀତରେ ସେ ଡ୍ୟାନ୍ସ କରୁଛି। ଆଉ ଯେହେତୁ କାଲି ତାର ଫଙ୍କସନ୍ ଅଛି, ମାନେ ଡିସେମ୍ବର 17 ଶନିବାର ଦିନ ତାର ଫଙ୍କସନ୍ ଅଛି, ତ ତାର ଫାଇନାଲ୍ ଷ୍ଟେଜ୍ ରିହର୍ସାଲ୍ ଏଇଟା ଚାଲିଛି। ଦେଖନ୍ତୁ, ସେ ପୁରା ଫ୍ରଣ୍ଟରେ ଛିଡ଼ା ହେଇଛି, ଲେଫ୍ଟ ସାଇଡ଼୍ର ଥାର୍ଡ଼ ନମ୍ବରରେ ଫାର୍ଷ୍ଟରେ ଛିଡ଼ା ହେଇଛି। ତ ସେ କେମିତି ଡ୍ୟାନ୍ସ କରୁଛି ଦେଖନ୍ତୁ। ବହୁତ ସୁନ୍ଦର ପିଲାମାନେ ଡ୍ୟାନ୍ସ କରୁଛନ୍ତି ସମସ୍ତେ। ଆଉ ତ ତା ବାପା ଏଇଟା ସୁଟ୍ କରିକି ସ୍କୁଲରୁ ଆଣିଥିଲେ। ତ ତାଙ୍କର ଏଇଟା ଷ୍ଟେଜ୍ ରିହର୍ସାଲ୍ ଚାଲିଛି। ଆଉ ଫଙ୍କସନ୍ କାଲି ତାର ଅଛି, ମାନେ 17 ତାରିଖ ଶନିବାର ଇଭିନିଂରେ ଫଙ୍କସନ୍ ଅଛି। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମୁଁ ଯେତିକି ପାରିବି ଆପଣମାନଙ୍କୁ ସୁଟ୍ କରିକି ସେୟାର କରିବି। ଆଉ ଯେହେତୁ ଫଙ୍କସନ୍ରେ ତାର ଡ୍ୟାନ୍ସଟା ଆଲାଉ କରିବେନି ଭିଡ଼ିଓ କରିବା ପାଇଁ, କାହିଁକିନା ତାଙ୍କର କ୍ୟାସେଟ୍ କରିକି ସେମାନେ ପଛରେ ଦେବେ, ତ ସେଥିପାଇଁ ଫଙ୍କସନ୍ରେ ଭିଡ଼ିଓ କରିବା ପାଇଁ ଆଲାଉ କରନ୍ତିନି। ତ ଏଠି ଦେଖନ୍ତୁ, ସେଥିପାଇଁ ତା ଷ୍ଟେଜ୍ ରିହର୍ସାଲ୍ରେ ମୁଁ ଆପଣମାନଙ୍କୁ ଟିକେ ସୁଟ୍ କରିକି ଦେଖାଇ ଦେଉଛି। ବାକି ତାର ଫଙ୍କସନ୍ରେ ଯାହା ବି ଗେଟଅପ୍ ରହିବ, ମୁଁ ଆପଣମାନଙ୍କୁ ଦେଖେଇଦେବି କାଲି। ତ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଯେମିତି ହେଲେ ଗୋଟେ ଲାଇକ୍ କରିବେ, ଯଦି ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମୁଁ କାଲିର କିଛି ମୁହୂର୍ତ୍ତ ବି ଆପଣମାନଙ୍କ ସହିତ ସେୟାର କରିଦେବି। ବାବା, ରେଡି? ଆଜି କ'ଣ ତୋର ଆନୁଆଲ୍ ଫଙ୍କସନ୍? ତ ବୁଟ୍ଟା ପିନ୍ଧିଦେ, ବ୍ଲାକ୍ ବୁଟ୍ଟା ସେପଟରେ ଅଛି। ବ୍ଲାକ୍ ବୁଟ୍ଟା ପିନ୍ଧ। ବାବା, ଟିକେ ଛିଡ଼ା ହେଲୁ, ଏପଟେ ଛିଡ଼ା ହ। ଲାଇଟ୍ଟା ପାସ୍ କରୁଛି। ଡ୍ୟାନ୍ସ ମନେ ଅଛି ତ? ଆଉ ସୁରୁ ହନି। ତା ବୁଟ୍ଟା ପିନ୍ଧା। ଡାଡି ବାହାରିଲେ ନା?
4 ମାସ ହେଲା।
ତ ଏଠି ଆମେ ସମ୍ ଫଙ୍କସନ୍ରେ ବାହାରିଲୁ। ମମି, ଜିନାଲି, ମୁଁ, ଡାଡି, ବାପୁନ, ଆମେ ଏତିକି ଜଣ ବାହାରିଛୁ। ଆଉ ମୋ ଶାଶୁ ଆସିବେ ସେପଟରୁ, ମାନେ ତା ଜେଜେମା, ତା ଡ୍ୟାନ୍ସ ଦେଖିବା ପାଇଁ ସେ ବି ଆସିବେ। ତ ଚାଲନ୍ତୁ, ମୁଁ ସ୍କୁଲ ପହଞ୍ଚିକି ଆପଣମାନଙ୍କୁ ଯେତିକି ପାରିବି ସୁଟ୍ କରିକି ଦେଖେଇଦେବି।
ଛୁଆ ଭିଡ଼ିଓ ଚାଲିଛି। ଯଦି କହିବେ ମୁଁ ଦେଇଦେବି। ସେ ତାଙ୍କର ନିୟମ। ବାବା, ରହ, ମୋ ସାଙ୍ଗେ ଯିବୁ ତୁ। ମ୍ୟାମଙ୍କ ପାଖକୁ ମୋ ସହିତ ଯିବୁ, ରହ। ତୁ ଯା ନହେଲେ ବସି, ମୁଁ ଯାଉଛି, ତାକୁ ଟିକେ ଦେଖା କରିଦିଏ।
Additional District Magistrate of Baleswar. Dear Honorable, welcome to join with the Thomasites. It is the most valuable Time for the people of Baleswar to have those eminent personalities.
And now it is the most precious time for us because our esteemed guest of honor has arrived along with our chief guest, Sri Sudhanshu Sekhar Mishra, the Superintendent of Police, Baleswar. Now I request you, sir, to take your seats as our school
On 21st December 2022. Our best wishes are with them. Tanmay Barik and Ayushri Das Adhikari of class 9 got the third position in Sahodaya Quiz final round. Avishikta Chaudhary of class 10 got the first position in Sahodaya speech competition. Sanjeevana Saji of class 9 got the third position in the Philately quiz competition. And Monali Biswal of class 9 got the first position in the Baghajatin Odia speech competition. Om Prabhakaran of class 9 fetched the second position in the Governor Trophy and the first position in state level High Court competition for drawing. And Aisha Sen of class 9